ନମସ୍କାର, ମୋର ନାଁ ହେଉଛି ବାଲେଶ୍ୱର ନାୟକ। ଫାଷ୍ଟ ନ୍ୟୁଜ୍ ଓଡ଼ିଶାରୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ଆମେ ଯେନ୍ଟା ଅଛୁ, ଆପଣକେ ଦେଖଉଛେ, ଇ ଆମେ ଜିରୋ ଗ୍ରାଉଣ୍ଡ ଯେନ୍ଟା ଅଛୁ, ସମସ୍ୟା ହଉଛେ। ଇନ ଦେଖନ୍, କେରପାଇ ଜିପି ଲେଖା ହେଇଛେ ଆଉ ଇନ ଲକ୍ଷ୍ମୀ ଏନ ବସ୍ ଷ୍ଟପ୍ ଲେଖା ହେଇଛେ। ଏଇଟା ହଉଛେ ଯେନ୍ଟା କି ବିଜେଡି ସରକାର ଥିଲା 25 ବର୍ଷ, ତାର ଶାସନର ଦୃଶ୍ୟ ଏଟା ମୁଇଁ ଆପଣକେ ଦେଖାଉଛେ, ଯେନ୍ଟା କି ଖୁବ ଜିପିରେ ଲକ୍ଷ୍ମୀ ବସ୍ ଯାଉଛେ, କମ ଜିପିରେ ବସ୍ ନାଇଁ ଯିବା, ଯେନ୍ଟା କି ଆମର ତଲାମ ପଦର ଆଉ ସିଲେଟ ଜିପି, କେରପାଇ ଜିପି ଲକ୍ଷ୍ମୀ ବସ୍ ନାଇଁ ଆସବାର। ତ ଇ ଲକ୍ଷ୍ମୀ ବସ୍ ନ ଆସବା ଯୋଗୁଁ ଆମର ଯେତେ ବି ଜିପିରେ ବସବାସ କରି ଆସୁଛନ୍ ଯେ ନିରୀହ ଲୋକମାନେ, ତାର ବେନିଫିଟ ନାଇଁ ଉଠେଇ ପାରବାର। ଯେନ୍ଟା କି ଏବେ ଯାଉଛନ୍ କିଛି ଲୋକର ବାଇକ୍ ଧରିକିନା, କିଛି ଲୋକ ଗାଡ଼ି ଭଡ଼ା କରିକିନା ଯାଉଛନ୍, ଯେନ୍ଟା କି 10 ଟଙ୍କା 5 ଟଙ୍କାରେ ହେବା ଜିନିଷ କେବେ 40-50 ଟଙ୍କା ଖର୍ଚ୍ଚ କରିକିନା ଯାଉଛନ୍। ଆଉ ଗଲା ଭିତରେ ସେ ନକି ଗାଡ଼ିଟା ନାଇଁ ପାଇବା, ସେ ବହୁତ ସମସ୍ୟାରେ ଭୋଗୁଛନ୍, ଯେନ୍ଟା କି ଆମ କେରପାଇ ଜିପି ଯେତେ ମା ବାପା ଭାଇ ଭଉଣୀ ମାନେ ଅଛନ୍ ସେମାନେ। ତ ଇ ଯେନ୍ ବିଜେପି ସରକାର ଏବେ ଆସିଲା, ଯେନ୍ଟା 2 ବର୍ଷ ହେଲା ନା, ତ ସିଏ ବି ଇ ବିଷୟରେ ନଜର ନାଇଁ ପକାଇବା। ଇତି କାର ଭୁଲ ଦଉଛେ ତ ଆମେ ଜାଣି ନାଇଁ ପାରବାର। ଆଉ ଗୋଟେ କଥା କହୁଛେ, ଇ ଜିପି ସରପଞ୍ଚ ଇ ଯେନ୍ ଲକ୍ଷ୍ମୀ ବସ୍ ଲାଗି ଧ୍ୟାନ ଦଉଛେ କି ନାଇଁ, ଇନ କାର ଭୁଲ ଦଉଛେ ସେଟା ବି ଜଣା ନାଇଁ ପଡବାର। ପବ୍ଲିକ ମାନଙ୍କ ଭୁଲ ଦଉଛେ ନା ସରପଞ୍ଚ ମାନଙ୍କ ଭୁଲ ଦଉଛେ କି ପିଓ ମାନଙ୍କ ଭୁଲ ଦଉଛେ? ପିଓ ଆଉ ଯଦି ସରପଞ୍ଚ ଯଦି ଚାହିଁଥିତେ ତ ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍ କେରପାଇ ଜିପି ଆସିପାରିଥାନ୍ତା। ତ ଇ ମାନେ ଲକ୍ଷ୍ମୀ ବସ୍ ପ୍ରତି କି ଗାଁର ଉନ୍ନତି ପାଇଁ ଇ ଆମର ପିଓ ଆଉ ସରପଞ୍ଚ ଧ୍ୟାନ ଦଉନାହାନ୍ତି କେରପାଇ ଜିପି ଲାଗି। ଇ ମାନେ ଯଦି ଧ୍ୟାନ ଦେବେ, ନିଶ୍ଚିତ ଭାବରେ କେରପାଇ ପଞ୍ଚାୟତ ଉନ୍ନତି ହେବେ। ଇ ଜାଗା ନେ କେରପାଇ ଜିପି ନେ ଆପଣ କି ଖାଲି ବସଷ୍ଟାଣ୍ଡର ବିଷୟ କହୁଛେ ଆଉ ଲକ୍ଷ୍ମୀ ବସ୍, ଇ କେରପାଇ ଜିପି ନେ ଯେତେ ବି ସମସ୍ୟା ଅଛେ, ଆଖି ଖୋଲିଦେଲେ ପୁରା ଝଲ ଝଲ ଦିଶୁଛେ। କିନ୍ତୁ ବିଜେଡି ସରକାର ବି କହୁଥାଏ ସବୁ ବିକାଶ ହେଇଛେ ବୋଲିକିନା, ଆଜି ତ କେନ୍ ଏରିଆ ବିକାଶ ନେଇ ହେବାରତା। ଏନ୍ତା ଗାଁ ମାନେ ଅଛେ, ଆମ୍ବୁଲାନ୍ସ ଗାଡି ନାଇଁ ଯିବାର, ଭଇଁ କରି ଆଣୁଛନ୍। ଇ ଭଳିଆ ସମସ୍ୟା ବହୁତ ଅଛେ। କିନ୍ତୁ ଆଜି ଆମେ ଲକ୍ଷ୍ମୀ ବସ୍ ବିଷୟ କୁହା ହଉଛେ। ଆଉ ଲକ୍ଷ୍ମୀ ବସ୍ ପାଇଁ ଆଜି ଗୋଟେ ଭାଇ ଅଛନ୍, ଯେନ୍ଟା କି ଆମ କେରପାଇ ଜିପିର। ତାଙ୍କେ ଇ ବସ୍ ଷ୍ଟପ୍ ବନା ହେଇଛେ ଆଉ ଲକ୍ଷ୍ମୀ ବସ୍ କାହିଁ ଯେ ନାଇଁ ଆସବାର, କାର ଭୁଲ ରହୁଛେ କି ସେ କିଛି ଜାଣିଛନ୍ ଇ ବସ୍ ଷ୍ଟପ୍ ର ବିଷୟ, ସେ ଭାଇର ପଚାରବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋର ନାଁ ହରେକୃଷ୍ଣ ନାୟକ।
ପରିଚୟ ଟିକେ କୁହନ୍ତୁ।
ମୁଁ କେରପାଇ ଜିପି।
ଆଜ୍ଞା, ଇ ଯେନ୍ ଲକ୍ଷ୍ମୀ ବସ୍ ର ବସ୍ ଷ୍ଟପ୍ ଟା ଯେନ୍ ଅଛେ, ଏଟା କେତେ ମାସ ହେଲା କି କେତେ ବର୍ଷ ହେଲା ଆପଣ ଜାଣିଛନ୍? ଆପଣ ଗାଁ କେ, ଆପଣ ପଞ୍ଚାୟତ କେ ବସ୍ ଆସୁଛେ କି ନାଇଁ, ଟିକେ କହିବେ ସାର୍।
ଆମର ପଞ୍ଚାୟତ ତ ବସ୍ ନାଇଁ ଆଇବାର। ବିଜେପି ସରକାର 25 ବର୍ଷ ଥିଲା, ସେ ଟାଇମରେ ଏଇ କେରପାଇ ଜିପିରେ ବସ୍ ଷ୍ଟପ୍ ତିଆରି ହେଇଥିଲା। କିନ୍ତୁ ବିଜେପି ସରକାର ଗଲା ପରେ ବି ଏବେ ବିଜେପି ସରକାର ଆସିକି 2 ବର୍ଷ କାଳ ହେଇଗଲାଣି, ହେଲେ ବି ଲକ୍ଷ୍ମୀ ବସ୍ ଆମର କେରପାଇ ପଞ୍ଚାୟତ ସିଲାଟ ଏ ଆଡକୁ ଲକ୍ଷ୍ମୀ ବସ୍ ଆସିପାରୁନାହିଁ।
କାହିଁକି ଆସୁନାହିଁ ଆଜ୍ଞା, ଜାଣିଛନ୍ତି କି କାରଣ କିଛି?
ଏଠି ଆସିପାରୁନାହାନ୍ତି, ତାର ମୂଳ କାରଣ ହଉଛି ଏଠିର ସରପଞ୍ଚ, ଏଠିର ଯୋଉ ଭେଲଡବ୍ଲୁ, ଏମାନେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଏମାନେ ଚାହିଁଥାନ୍ତେ ଜନତାର କଲ୍ୟାଣ ପାଇଁ ବୋଲେ, ସେମାନେ ଚାହିଁଲେ କଣ ହେଇ ନାଇପାରେ ଆଜ୍ଞା? ଯଦି ଭାରତର ପ୍ରଧାନମନ୍ତ୍ରୀ ଯଦି ଚାହିଁବ ବୋଲେ 2 ମିନିଟରେ ଗୋ ହତ୍ୟା ବନ୍ଦ କରିଦେଇ ପାରିବ। ଯଦି ଏଇ ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ଭେଲଡବ୍ଲୁ ଯଦି ଚାହିଁବେ, ଏମାନେ 5 ମିନିଟରେ କାମ କରିଦେବେ। କିନ୍ତୁ ଏମାନେ ଚାହୁଁନାହାନ୍ତି। ଏମାନେ ଲୋକଙ୍କର ସେବା ପାଇଁ ହିଁ ୟାଙ୍କର ଇଚ୍ଛା ନାହିଁ।
ଆପଣ ଅଭିଯୋଗ କରିଛନ୍ କାଇଁ, ଲକ୍ଷ୍ମୀ ବସ୍ କାହିଁକି ନାଇଁ ଆସିବ?
ଆମେ ବହୁତ ଲୋକଙ୍କ ସହିତ ମିଶି ଗାଡି ଘୋଡା ନିଜ ହାତ ଖର୍ଚ୍ଚ କରି ବୁଲେରେ ବି ଯାଇକି ବିଡିଓ, କଲେକ୍ଟର, ଏମାନଙ୍କୁ ସମସ୍ତଙ୍କୁ କହିଛୁ ଆଜ୍ଞା। ହେଲେ ବି କଣ କି ମାନେ ୟାଙ୍କର ପ୍ରତି ସେବା ଭାବନା ନାହିଁ କି କି କାରଣରୁ ନା ଲାଞ୍ଚ ଫାଞ୍ଚ କିଛି ଦରକାର, ସେଇଥିପାଇଁ କରୁନାହାନ୍ତି ବୋଧେ, କି ଆମର ଜନତାର କଣ କିଛି ଗୋଟେ ଥାଇପାରେ, କାହାର ଆମର ଗୋଟେ ଭୁଲ ଥାଇପାରେ, ସେଇଥିପାଇଁ ତାଙ୍କେ କରୁନାହାନ୍ତି।
ଦେଖନ୍ତୁ ଆଉ ଶୁଣନ୍ତୁ, ଏଇଟା ହଉଛି ଆମ କେରପାଇ ଜିପିର ଭାଇ ଯୋଉଟା କହିଲେ କେରପାଇର ସମସ୍ୟା କଥା। ତ ଅଭିଯୋଗ ଆସିছে ଯେନ୍ଟା କି କେରପାଇ ଜିପି କେ ଉନ୍ନତି ନ କରିବା ଚିନ୍ତା ଅଛି ସରପଞ୍ଚ ଆଉ ପିଓ। ସେମାନେ ଯଦି ଚାହିଁଥାନ୍ତେ ତ କେରପାଇ ନିଶ୍ଚିତ ଭାବରେ ଉନ୍ନତି ହେଇଥାନ୍ତା, ଯୋଉଟା କି ଡେଭଲପ ମାନେ ଯୋଉ ଗାଁ ଗାଁ ଯେ ରାସ୍ତା ହେଇଥାନ୍ତା ବୋଲିକିନା ତାଙ୍କର ଅଭିଯୋଗ ଆସିଛେ। ତ ଆମେ ଭିଡିଓ ମାଧ୍ୟମରେ ଯେନ୍ଟା ଆପଣମାନଙ୍କୁ ଦେଖାଉଛୁ।
ଗଣମାଧ୍ୟମରେ